ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଜନ୍ମଜାତକରେ କେଉଁ କେଉଁ ଯୋଗ ଗୁଡ଼ିକ ଥିଲେ ରାଜଯୋଗ ମଧ୍ୟ ଭଙ୍ଗ ହୋଇଥାଏ। ଏକ ଉଦାହରଣ ମାଧ୍ୟମରେ ଏହାକୁ ମଧ୍ୟ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଅନେକ ରାଜଯୋଗ ଜନ୍ମଜାତକରେ ଦେଖାଯାଏ, ସମସ୍ତେ ସେ ରାଜଯୋଗକୁ ମଧ୍ୟ ଭୋଗ କରନ୍ତି ନାହିଁ। ଆସନ୍ତୁ 3-4 ଗୋଟି ସୂତ୍ର ଆମେ ଜାଣିବା। ଏ ସୂତ୍ର ଗୁଡ଼ିକ ଆପଣଙ୍କର ଜନ୍ମଜାତକରେ ଲଗାଇବେ, ଯଦି ଏପରି ସ୍ଥିତି ଗୁଡ଼ିକ ଜନ୍ମଜାତକରେ ରହିଥାଏ, ତାହେଲେ ରାଜଯୋଗ ଥିଲେ ମଧ୍ୟ ଆପଣଙ୍କୁ ଭଲ ଫଳ ମିଳିବ ନାହିଁ ଜୀବନରେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଦେଖନ୍ତୁ କେତେ ଗୋଟି ରାଜଯୋଗ ଆପଣଙ୍କର ଜନ୍ମଜାତକରେ ରହିଛି। ଏହାପରେ ଦେଖନ୍ତୁ, ଯଦି ସେ ରାଜଯୋଗ ଗୁଡ଼ିକ ରହିଛି, ତାର ଫଳ ଆମକୁ କେତେବେଳେ ମିଳିବ। ରାଜଯୋଗର ଫଳ ସେତେବେଳେ ପ୍ରାପ୍ତି ହୋଇଥାଏ ଯେତେବେଳେ ସେ ରାଜଯୋଗର ଦଶା କିମ୍ବା ଅନ୍ତର୍ଦଶା ଯେତେବେଳେ ଭୋଗ ହେଉଥାଏ, ଅଧିକ ସେ ସମୟରେ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଜନ୍ମଜାତକରେ ରାଜଯୋଗ ଅନେକ ରହିଛି, କିନ୍ତୁ ନବମ ଭାବର ଗ୍ରହ, ଦଶମ ଭାବର ଗ୍ରହ ଏବଂ ଏକାଦଶ ଭାବର ଗ୍ରହ ଏମାନେ ନିଚସ୍ଥ ହୋଇଯାଇଛନ୍ତି କିମ୍ବା ଅଶୁଭରେ ରହିଛନ୍ତି, ତାହେଲେ ରାଜଯୋଗର ଭଲ ଫଳ ସେ ବ୍ୟକ୍ତିକୁ ମିଳେ ନାହିଁ। ଯଦି ଜନ୍ମଜାତକରେ ଲଗ୍ନ ଏବଂ ଚନ୍ଦ୍ରଙ୍କୁ କୌଣସି ଗ୍ରହ ଦେଖୁନଥାନ୍ତି, ତେବେ ରାଜଯୋଗ ଥାଇ ମଧ୍ୟ ସେ ବ୍ୟକ୍ତି ବେଳେବେଳେ ଦରିଦ୍ର ହୋଇଥାଏ। ଏହାଛଡ଼ା ଯେଉଁ ଗ୍ରହମାନେ ରାଜଯୋଗ ସୃଷ୍ଟି କରୁଛନ୍ତି ବା ରାଜଯୋଗର କାରକ ଗ୍ରହମାନେ ଯଦି ଜନ୍ମଜାତକରେ ତ୍ରିକି ଭାବରେ ଅବସ୍ଥାନ କରିଛନ୍ତି, ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ, ତାହେଲେ ମଧ୍ୟ ଗୋଟେ ବ୍ୟକ୍ତିକୁ ରାଜଯୋଗର ଭଲ ସୁଖ ମିଳେ ନାହିଁ। ଯଦି ଜନ୍ମଜାତକରେ ରାଜଯୋଗର କାରକ ଗ୍ରହମାନେ ଶତ୍ରୁ ରାଶିରେ ଅବସ୍ଥାନ କରିଥାନ୍ତି, ତାହେଲେ ମଧ୍ୟ ରାଜଯୋଗର ସୁଖ ଗୋଟେ ବ୍ୟକ୍ତି ବେଶୀ ଭୋଗ କରିପାରେ ନାହିଁ। ଜନ୍ମଜାତକରେ ଯଦି ଚନ୍ଦ୍ର ପରମ ନୀଚରେ ରହିଥାଏ, ତାହେଲେ ସେ ବ୍ୟକ୍ତି ରାଜଯୋଗର ସୁଖ ମଧ୍ୟ ଭୋଗ କରିପାରେ ନାହିଁ। ଆସନ୍ତୁ ଏକ ଜନ୍ମଜାତକ ଦେଖିବା। ବୟସ ପ୍ରାୟତଃ 30 ବର୍ଷ ଉପରେ ହେଇଗଲାଣି, କିନ୍ତୁ ସକ୍ସେସ୍ ତାଙ୍କୁ ଭଲ ଭାବରେ ଜୀବନରେ ମିଳିପାରୁନାହିଁ। ସେ ମଧ୍ୟ କିଛି ନା କିଛି ଷ୍ଟ୍ରଗଲ୍ ପ୍ରତ୍ୟେକ ଦିନ କରୁଛନ୍ତି ନିଜ ରୋଜଗାରକୁ ନେଇ। ଜନ୍ମଜାତକର ସମୟ ଯଦି ଦେଖିବା, 1:20 ଦିନରେ ତାଙ୍କର ଜନ୍ମ। ଜନ୍ମସ୍ଥାନ ତାଙ୍କର କଟକରେ। ଜନ୍ମ ତାରିଖ ହେଉଛି 21/2/1991 ମସିହା ଏବଂ ଜନ୍ମ ଲଗ୍ନ ହେଉଛି ମିଥୁନ ଲଗ୍ନ। ମିଥୁନ ଲଗ୍ନର ଦ୍ୱିତୀୟ ସ୍ଥାନରେ ବୃହସ୍ପତି ବକ୍ରି ରହିଛନ୍ତି କେତୁଯୁକ୍ତ ହୋଇ ଏବଂ ଅଷ୍ଟମରେ ରାହୁଙ୍କ ସହିତ ଶନିଙ୍କର ଯୋଗ ରହିଛି। ନବମ ସ୍ଥାନରେ ବୁଧଙ୍କ ସହିତ ରବିଙ୍କର ଯୋଗ ରହିଛି। ଦଶମ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ ରହିଛି ଏବଂ ଦ୍ୱାଦଶ ସ୍ଥାନରେ ଚନ୍ଦ୍ରଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିଛି। ଏଠାରେ ଦେଖନ୍ତୁ ରାଜଯୋଗ ଗୁଡ଼ିକ କ'ଣ ରହିଛି। ଯଦି ଜନ୍ମଜାତକରେ ଆମେ ମୁଖ୍ୟ ରାଜଯୋଗ ଦେଖିବା, ଦଶମ ସ୍ଥାନରେ କେନ୍ଦ୍ର ସ୍ଥାନରେ ଶୁକ୍ର ଉଚ୍ଚସ୍ଥ ରହିଛନ୍ତି, ମାଲବ୍ୟ ନାମକ ରାଜଯୋଗ ରହିଛି। ନବମ ସ୍ଥାନରେ ରବିଙ୍କ ସହିତ ବୁଧଙ୍କର ଯୋଗ ରହିଛି, ଏଠାରେ ରବି ବୁଧାଦିତ୍ୟ ଯୋଗ ରହିଛି। ଅଷ୍ଟମ ସ୍ଥାନରେ ଶନିଙ୍କର ଯୋଗ ରହିଛି, ଏଠାରେ ବିପରୀତ ରାଜଯୋଗ ରହିଛି ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଏଠାରେ ମଧ୍ୟ ଷଷ୍ଠାଧିପତି ରୂପେ ମଙ୍ଗଳ ଯେହେତୁ ଦ୍ୱାଦଶରେ ରହିଛନ୍ତି, ବିପରୀତ ରାଜଯୋଗ ମଧ୍ୟ ରହିଛି। ଚନ୍ଦ୍ର ମଙ୍ଗଳ ଯୋଗ ମଧ୍ୟ ଏଠାରେ ରହିଛି। ଅନେକ ଗୁଡ଼ିଏ ରାଜଯୋଗ ରହିଥିଲେ ମଧ୍ୟ ଏ ବ୍ୟକ୍ତି ଜୀବନରେ ଅନେକ ସମସ୍ୟାରେ ମଧ୍ୟ ରହିଛନ୍ତି। ଭଲ ପାଠ ମଧ୍ୟ ପଢ଼ି ଭଲ ରୋଜଗାରଟିଏ ମଧ୍ୟ ସିଏ ଏପର୍ଯ୍ୟନ୍ତ କରିପାରି ନାହାନ୍ତି। ଏ ବ୍ୟକ୍ତି ଟେକ୍ନିକାଲ ସେକ୍ଟରରେ ପାଠ ପଢ଼ାପଢ଼ି କରିଛନ୍ତି, ତତ୍ପରେ ସେ MBA ଇତ୍ୟାଦି କରିଛନ୍ତି। ବର୍ତ୍ତମାନ ଚାକିରି କରିବା ପାଇଁ ପସନ୍ଦ କରୁନାହାନ୍ତି, ବ୍ୟବସାୟ ବାଣିଜ୍ୟ କରିବା ପାଇଁ ପସନ୍ଦ କରୁଛନ୍ତି। ଏ ବ୍ୟକ୍ତିଙ୍କର ଜନ୍ମଜାତକରେ ଆପଣ ଦେଖନ୍ତୁ, ଭାଗ୍ୟାଧିପତି ପାପ ଗ୍ରହ ଯୁକ୍ତ ହୋଇ ଅଷ୍ଟମ ସ୍ଥାନରେ ରହିଛି। ଜୀବନରେ ଅନେକ ଷ୍ଟ୍ରଗଲ୍ ଏହା ଆଣିଦେଉଛି ଏବଂ ଦଶମ ଭାବର ଗ୍ରହ ଯିଏକି ବୃହସ୍ପତି ଉଚ୍ଚ ସ୍ଥାନରେ ବକ୍ରି ହେଇଯାଇଛନ୍ତି, ନୀଚ ଫଳ ଗୁଡ଼ିକ ପ୍ରଦାନ କରୁଛନ୍ତି ଏବଂ ପାପ ଗ୍ରହ କେତୁ, ରାହୁ, ଶନିଙ୍କର ପ୍ରଭାବରେ ରହିଛନ୍ତି।
ଏବଂ ଏକାଦଶ ଭାବର ଗ୍ରହ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ନବମ, ଦଶମ, ଏକାଦଶ ଭାବର ଗ୍ରହମାନେ ଅଶୁଭରେ ରହୁଥିବାରୁ ଜୀବନରେ ଅନେକ ଷ୍ଟ୍ରଗଲ୍ ମଧ୍ୟ ଆଙ୍କର ଆସିବାର ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ସବୁ ଜାତକରେ ଭିନ୍ନ ଭିନ୍ନ ଯୋଗ ଗୁଡ଼ିକ ରହିଥାଏ ଏବଂ ଯେଉଁ ଯୋଗ ଗୁଡ଼ିକ ମୁଁ କହିଲି ସମ୍ପୂର୍ଣ୍ଣ ରୂପେ ଆପଣ ଗୋଟିଏ ଜାତକରୁ ପାଇବେ ନାହିଁ। ତେଣୁ ଏ ବ୍ୟକ୍ତିଙ୍କର ଭାଗ୍ୟ, ଭବିଷ୍ୟତ, ରୋଜଗାରକୁ ନେଇ ଅନେକ ସମସ୍ୟା ମଧ୍ୟ ଲାଗି ରହିଛି। ତେଣୁ ଯଦି ଏପରି ଯୋଗ ଗୁଡ଼ିକ ଜନ୍ମଜାତକରେ ରହିଥାଏ, ତାହେଲେ ଗୋଟେ ବ୍ୟକ୍ତି ରାଜଯୋଗର ସୁଖ ମଧ୍ୟ ବେଳେବେଳେ ଭୋଗ କରିପାରେ ନାହିଁ। ନିଜର ସ୍ଥିତିକୁ ସଜାଡ଼ିବା ପାଇଁ ସେ ଅନେକ ସଂଘର୍ଷ ମଧ୍ୟ ଜୀବନରେ କରିଥାଏ। ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମଟିଏ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।